ଆନ୍ତର୍ଜାତୀୟ କ୍ରିକେଟ ପରିଷଦ ଆଇସିସି ମଙ୍ଗଳବାର ଦିନ Test Team of the Year ଘୋଷଣା କରିଛି। ଆଇସିସି ଦ୍ୱାରା ମନୋନୀତ ହୋଇଥିବା ଟେଷ୍ଟ ଦଳ ଗତ ବର୍ଷ ବିଶ୍ୱ ଇଲେଭେନର ସେହି ଖେଳାଳିଙ୍କୁ ଅନ୍ତର୍ଭୁକ୍ତ କରିଛି, ଯିଏକି ଖେଳର ଲମ୍ବା ଏବଂ କଠିନ ଫର୍ମାଟରେ ଅଦ୍ଭୁତ ଖେଳ ପ୍ରଦର୍ଶନ କରିଛନ୍ତି। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଅଧୀନରେ ଅନୁଷ୍ଠିତ ମ୍ୟାଚ୍ ଖେଳାଳିମାନଙ୍କ ଫଳାଫଳ ବିଷୟରେ ଚିନ୍ତା କରିବାର ବାଧ୍ୟ କରିଥିବା ବେଳେ ଟେଷ୍ଟ କ୍ରିକେଟ ଖେଳିବାକୁ ଇଂଲଣ୍ଡର ମନୋଭାବ ଆଇସିସି ଦ୍ୱାରା ପ୍ରକାଶିତ ଏକାଦଶ ଖେଳରେ ମଧ୍ୟ ପ୍ରତିଫଳିତ ହୋଇଛି। ଆଇସିସି 2022ର ଟେଷ୍ଟ ଦଳ ପାଇଁ 11 ଖେଳାଳି ଘୋଷଣା କରିଛି, ଯେଉଁଥିରେ ଭାରତୀୟ ଦଳର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତଙ୍କୁ ମଧ୍ୟ ଚୟନ କରାଯାଇଛି। ସେ ଏହି ଫର୍ମାଟରେ ଆଶ୍ଚର୍ଯ୍ୟଜନକ ଭାବରେ ଭଲ ଖେଳିଥିଲେ। ତାଙ୍କ ବ୍ୟତୀତ ଆଇସିସି ଏହି ଦଳରେ କୌଣସି ଭାରତୀୟ ଖେଳାଳିଙ୍କୁ ସ୍ଥାନ ଦେଇନାହିଁ। ଆଇସିସି ଇଂଲଣ୍ଡ ଖେଳାଳି ବେନ୍ ଷ୍ଟୋକ୍କୁ ଏହି ଦଳର ଅଧିନାୟକ ଭାବରେ ବାଛିଛି। ସେ ଏପ୍ରିଲରେ ଇଂଲଣ୍ଡ ଅଧିନାୟକତ୍ୱ ଗ୍ରହଣ କରିଥିଲେ ଏବଂ ଗତ ବର୍ଷ ତାଙ୍କ ଅଧିନାୟକତ୍ୱରେ ଭଲ ପ୍ରଦର୍ଶନ କରିଥିଲେ। ତାଙ୍କ ବ୍ୟତୀତ ତାଙ୍କର ଦୁଇ ସାଥୀ ଜେମ୍ସ ଆଣ୍ଡରସନ୍ ଏବଂ ଜନି ବେରିଷ୍ଟୋ ମଧ୍ୟ ଏହି ଦଳରେ ଅନ୍ତର୍ଭୁକ୍ତ ହୋଇଛନ୍ତି। ଅଷ୍ଟ୍ରେଲିଆ କ୍ରିକେଟ ଦଳ ଟେଷ୍ଟରେ ଚମତ୍କାର ପ୍ରଦର୍ଶନ କରି ଆଇସିସି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଷ୍ଟାଣ୍ଡିଂରେ ନିଜର ସ୍ଥିତିକୁ ଦୃଢ଼ କରିପାରିଛି, ଯେଉଁଥିପାଇଁ ଆଇସିସି ଏହି ଟେଷ୍ଟ ଏକାଦଶରେ ଚାରୋଟି କଙ୍ଗାରୁ ଖେଳାଳିଙ୍କୁ ଅନ୍ତର୍ଭୁକ୍ତ କରିଛି। ତେବେ ଟିମ୍ କିଛି ଏମିତି ରହିଛି: ଉସ୍ମାନ ଖାୱାଜା Australia, Kraigg Brathwaite West Indies, Marnus Labuschagne Australia, Babar Azam Pakistan, Jonny Bairstow England, Ben Stokes England, Rishabh Pant wicket keeper Bharat, Pat Cummins Australia, Kagiso Rabada ଦକ୍ଷିଣ Africa, Nathan Lyon Australia, James Anderson England.